ଆପଣମାନଙ୍କୁ ସ୍ୱାଗତ ଜେ ଆର୍ ୟୁନିଷ୍ଟଡ଼ିର ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଶାର ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ହେଉଛି ଖୁସିର ଦିନଟିଏ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଚାଷୀମାନଙ୍କ ପାଇଁ ପ୍ରଥମେ ଦସ୍ତଖତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ବାରାଣସୀରୁ 17ତମ ପିଏମ୍ କିଷାନ କିସ୍ତି ଆପଣମାନଙ୍କ ପାଇଁ ପଠାଉଛନ୍ତି। ପ୍ରଧାନମନ୍ତ୍ରୀ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଦିଆଯିବ। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ବା କୃଷି ମନ୍ତ୍ରୀ କେ ବି ସିଂଦେଓ ବା କନକବର୍ଦ୍ଧନ ସିଂଦେଓ। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ କେ ବି ସିଂଦେଓ, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ପ୍ରତ୍ୟେକ ଚାଷୀଙ୍କୁ ପିଏମ୍ କିଷାନ ବାବଦରେ ଆପଣମାନଙ୍କୁ ବୁଝାଇବେ ଓ ପିଏମ୍ କିଷାନ ଟଙ୍କାକୁ ଆପଣମାନଙ୍କୁ ପ୍ରଦାନ କରିବେ। ଏହି ପିଏମ୍ କିଷାନ ଟଙ୍କାଟି କେତେବେଳେ ଆପଣମାନେ ନିଜ ଖାତାରେ ପାଇପାରିବେ ନା, ଏହି ପିଏମ୍ କିଷାନ ଟଙ୍କାଟି ଆପଣମାନଙ୍କର ଆଜି ସନ୍ଧ୍ୟା 5ଟାରେ ଆପଣମାନେ ପାଇପାରିବେ। ତ ନିଜ 5ଟାରେ ଆପଣମାନେ ନିଜ ନିଜ ଖାତାଟି ଚେକ୍ କରିନେବେ, ଆପଣମାନେ ଆପଣଙ୍କ ଖାତାରେ ପିଏମ୍ କିଷାନ ଟଙ୍କାଟି ପାଇପାରିବେ। ଏହି ଟଙ୍କାଟି କେଉଁମାନେ ପାଇପାରିବେ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପିଏମ୍ କିଷାନଟି ଆପ୍ଲାଏ କରିଥିଲେ, ତା ସହିତ ଯେଉଁ ପିଏମ୍ କିଷାନଟି ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ ଗୁଡ଼ିକ ତାଙ୍କର ଦସ୍ତାବିଜକୁ ଆପଣମାନଙ୍କର ଏପ୍ରୁଭ୍ କରିଛନ୍ତି ପିଏମ୍ କିଷାନ, ତାହେଲେ ଆପଣମାନଙ୍କର ଏଇ 2-2 ହଜାର ଟଙ୍କାଟି ଆପଣମାନଙ୍କ 17 ନମ୍ବର କିସ୍ତିରେ ଆପଣମାନଙ୍କର ପାଇପାରିବେ। ଯେଉଁମାନଙ୍କର ମିଳିବ ନାହିଁ, ସେମାନେ ଟିକେ ୱରିଡ଼ ହେବେ ନାହିଁ। ଆପଣମାନଙ୍କର ଲେଟର୍ ବେସିସ୍ରେ ଆପଣଙ୍କର ABCDEFGH, ଆପଣଙ୍କ ଏହିପରି ଆପଣଙ୍କର ଲେଟର୍ ବେସିସ୍ରେ ଆପଣମାନଙ୍କର ପ୍ରତ୍ୟେକ କିଷାନକୁ ଆପଣଙ୍କ ଟଙ୍କା ଆସିବ। ଟଙ୍କା ଆସିବାରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ଆପଣଙ୍କ ଟଙ୍କା ଆସିଯିବ ସନ୍ଧ୍ୟା ସୁଦ୍ଧା ମଧ୍ୟରେ ଆପଣମାନଙ୍କର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍ଟି। ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ।